ତ ବିଶେଷ କରି ଆଜି ବହୁତ ଆନନ୍ଦିତ ଯେ ମୋ ଜୀବନ ଗୋଟେ ସାର୍ଥକ ହେଲା ଭଳି ଲାଗୁଛି, କାରଣ ଆମ ଘରକୁ ଜିଲ୍ଲାପାଳ ମହୋଦୟ ବିଶେଷ କରି ମୋ ଛୁଆକୁ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ। ଆଉ ମୋଟାମୋଟି ଭାବରେ ମୋ ଛୁଆମାନେ ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଗୋଟେ ଅନୁଷ୍ଠାନ ପାଇ ଆମେ ନିଜେ ଗୌରବାନ୍ୱିତ, କାରଣ ମୁଁ କୌଣସି ସରକାରୀ ଚାକିରି ନୁହଁ, ଜଣେ ସମାଜସେବୀ। ସୌଭାଗ୍ୟବଶତଃ ମୋ ଦୁଇଟା ଛୁଆକୁ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାନ ପାଇ ସେମାନେ କୃତିତ୍ୱ କରିଛନ୍ତି। ଏଥିପାଇଁ କି କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଡିସିପ୍ଲିନ୍ ଅଛି, ଶୃଙ୍ଖଳା ଅଛି, ତାଙ୍କର ଟାଇମ୍ ଅଛି, ଯେଉଁ ପଢ଼ାପଢ଼ି, ତାଙ୍କର ଟାସ୍କ, ତାଙ୍କର ହୋମୱାର୍କ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ, ଛୁଆମାନଙ୍କୁ ଜ୍ଞାନ ଦେଉଛନ୍ତି, ତାହା ସେମାନଙ୍କୁ ଆଜି ଏଇ ପାଖକୁ ପହଞ୍ଚେଇ ପାରିଛି। ଆଉ ବିଶେଷ କରି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୋର ଦାୟିତ୍ୱ ଥିଲା, କ'ଣ ଦରକାର ପୁଅକୁ, କ'ଣ ଖାଇବ, ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ପଢ଼ିଛି, ନିଶ୍ଚିତ ରୂପେ ଜାଣୁଥିଲି ମୋ ସାଥିରେ। ଆଉ ସେମାନେ ମଧ୍ୟ ସେମ୍ ଡେର କାମକୁ ସେମାନେ କରିଦିଅନ୍ତି। ସେ ଆଉ ମୋଟାମୋଟି ଭାବେ 8 ଘଣ୍ଟା ଉପରେ ସେ ବହୁତ ପରିଶ୍ରମ ବି କରୁଥିଲା ମୋ ପୁଅ। ଆଉ ମୋଟାମୋଟି ସମସ୍ତଙ୍କ ଆଶୀର୍ବାଦ ବି ଥିଲା, ପଡ଼ୋଶୀ ଭଗବାନଙ୍କର ବି ନିହାତି ଆବଶ୍ୟକତା, ନିହାତି ଆଶୀର୍ବାଦ ଥିଲା। ସେଥିପାଇଁ ଆଜି ସେମାନେ ଏଇ ମାନେ 99.6% ପାଇ ଜିଲ୍ଲାରେ ଗୋଟେ ନାଁ ରଖିଛି। ସେଥିପାଇଁ ମୁଁ ଚିରକୃତଜ୍ଞ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସମସ୍ତ ଶୁଭେଚ୍ଛୁମାନଙ୍କୁ।
ମୁଁ ସବୁଠୁ ପ୍ରଥମରେ ସ୍ମରଣ ଯୋଶୀ, ଯେ ଆମ ବିଦ୍ୟାଳୟର ନାଁକୁ ଗୌରବାନ୍ୱିତ କରିଛି, ମୁଁ ତାକୁ ବହୁତ ଧନ୍ୟବାଦ, ସାଧୁବାଦ ସହିତ ତାର ମଙ୍ଗଳମୟ ଜୀବନର କାମନା କରୁଛି। ତାର ପିତାମାତା ମଧ୍ୟ ତାକୁ ସବୁବେଳେ ସପୋର୍ଟ କରୁଥିଲେ, ସବୁବେଳେ ତାକୁ ପ୍ରେରଣା ଦେଉଥିଲେ। ଆଉ ସମସ୍ତ ଟିଚରମାନଙ୍କର ଆଉ ସ୍ମରଣ ଯୋଶୀ ତାର ଅଗାଧ ପରିଶ୍ରମ ବଳରେ ସେ ଯେଉଁ ସଫଳତାଟା ପ୍ରାପ୍ତ କରିଛି, ସେ ନିଶ୍ଚିତ ରୂପରେ ଆମ ବିଦ୍ୟାଳୟର ସହିତ ନୂଆପଡ଼ା ଜିଲ୍ଲାର ନାଁକୁ ଆଗେ ବଢ଼ାଇଛି, ଗୌରବାନ୍ୱିତ କରିଛି। ଆଉ ତାର ପରିଶ୍ରମ ମୁଁ ଯେବେଠୁ ଜଏନ୍ କଲି ସେବେଠୁ ଦେଖୁଛି, ସେ ଉଦ୍ୟମୀ, ପରିଶ୍ରମୀ ଆଉ ତାର ଲକ୍ଷ୍ୟ ପାଇଁ ସେ ନିଶ୍ଚିତ ରୂପରେ ପରିଶ୍ରମ କରି କରି ଆଗେ ବଢ଼ୁଛି। ଆଉ ମୁଁ ତାକୁ ଅନେକ ଥର ପ୍ରେରଣା ଦେଇଛି, ଅନୁଧ୍ୟାନ କରିଛି। ତାର ଗୋଟେ ପାଠ ପଢ଼ିବାର ଯେଉଁ ଲଗ୍ନ ଅଛି, ସେଇଟା ନିଶ୍ଚିତ ରୂପରେ ଆଜି ସଫଳତା ତାକୁ ଦେଇଛି। ସେଥିପାଇଁ ମୁଁ ତାର ପରିଶ୍ରମକୁ, ତା ବାପା ମାଆଙ୍କର ଚିନ୍ତାଧାରାକୁ, ତାଙ୍କର ପ୍ରେରଣାକୁ ଆଉ ସମସ୍ତ ଟିଚରମାନଙ୍କର ବି ଏଠି ବହୁତ ସହଯୋଗ ଅଛି। ଆମେ ୱିଣ୍ଟର ବ୍ରେକ୍ରେ, ସମର, ଆମର ଅଟମ୍ ବ୍ରେକ୍ରେ ଏକ୍ସଟ୍ରା କ୍ଲାସ୍ ସବୁ ନେଇକରି ଆମେ ତାଙ୍କୁ କେମିତି ଆଉ ତାଙ୍କର ସ୍କୋରିଂରେ ବଢ଼ିପାରିବ, ସେ ବିଷୟରେ ବହୁତ ଆମେ ପ୍ରୟାସ କରିଥିଲୁ। ଆଉ ସେଇ ପ୍ରୟାସକୁ ସେ ସାର୍ଥକ କରିଛି, ଏଥିପାଇଁ ମୁଁ କୃତକୃତ୍ୟ ମନେ କରୁଛି।
କମ୍ପ୍ଲିଟ୍ ଯୋଉ ଅଛି, କମ୍ପ୍ଲିଟ୍ ଗ୍ରାଟିଟ୍ୟୁଡ୍ ମୁଁ ଦେବି ଆମ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ ଖରିଆରକୁ, ଆମ ପ୍ରିନ୍ସିପାଲ ଶ୍ରୀ ସଞ୍ଜୀବ କୁମାର ସାହୁ, ଆମ ହୋତା ସାର୍, ଯେ ଆମ ସାଇନ୍ସ ଟିଚର ଅଛନ୍ତି, ସେ ଡେଲି ଆମକୁ ଇଭେନ୍ ମୋ ଏକ୍ଜାମ ଟାଇମରେ ଗାଇଡ୍ କରୁଥିଲେ। ଆମ ସବୁ ଯୋଉ ଟିଚର୍ସ ଅଛନ୍ତି ସ୍କୁଲର, ସେ ବହୁତ ହି ମୋଟିଭେଟିଭ ଥିଲେ ଆଉ ସବୁ ଷ୍ଟେଜରେ ଆମକୁ ଗାଇଡ୍ କଲେ, ସପୋର୍ଟ କଲେ, ଏଇଟା କଲେ। ତା ଛାଡ଼ିକି ଆମର ଯୋଉ ଟ୍ୟୁଟର୍ସ ଅଛନ୍ତି, ତାଙ୍କୁ ବି ମୁଁ ଶ୍ରେୟ ଦେବି, ମୋ ପ୍ୟାରେଣ୍ଟସକୁ ଦେବି, ମୋ ରିଲେଟିଭ୍ସ ମାନଙ୍କୁ ଦେବି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦେବି।
କେମିତି ପାଠ ପଢୁଥିଲ? କେମିତି ପାଠ, କେତେ ଘଣ୍ଟା ପଢୁଥିଲ, କଣ?
ସ୍କୁଲରେ ଯାହା ପଢା ହଉଥିଲା ତାହା ପଢୁଥିଲି ଆସିକି, ତାପରେ ଟ୍ୟୁସନ କ୍ଲାସେସ୍ ଥିଲା ଗୋଟେ, ସେଇଟା ପଢୁଥିଲି। ଆଉ ଯୋଉ ଡେ ଯାହା ପଢା ହେଇଥିଲା, ସେ ଆସିକି ଘରେ ମୁଁ କମ୍ପ୍ଲିଟ୍ କରିଥିଲି। ତାପରେ self study extra 1-2 hours କରିଥିଲି କନସିଷ୍ଟେଣ୍ଟଲି ରାଉଣ୍ଡ the year.
ଆଗକୁ କଣ ପଢିବେ, କଣ ହେବେ ବୋଲି ଆଶା ଅଛି?
ଆଗକୁ ମୋ ଇଣ୍ଟରେଷ୍ଟ ମେଡିକାଲ ଲାଇନରେ ଅଛି। ସେ ଡକ୍ଟର ହଉ ନହେଲେ ପ୍ରଫେସର, ଲେକ୍ଚର, ସେ ଲାଇନରେ ମୋ ଇଣ୍ଟରେଷ୍ଟ ଅଛି।
ମୁଁ ଯୋଗଦାନ ପରେ ଅନୁଭବ କଲି, ମୋ ଜିଲ୍ଲା ନୂଆପଡ଼ା ଏକ ସମ୍ଭ୍ରାନ୍ତ ଜିଲ୍ଲା। ଏ ସମ୍ଭ୍ରାନ୍ତପଣକୁ ଆଉ ଟିକେ ସ୍ମରଣ କରିଦେଇଛି ସ୍ମରଣ ଯୋଶୀ। ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ କେନ୍ଦ୍ରୀୟ ବିଦ୍ୟାଳୟ ଖଡ଼ିଆଳରୁ ଜିଲ୍ଲା ପାଇଁ ସର୍ବୋଚ୍ଚ ନମ୍ବର ରଖିଛି। 99.6 ମାର୍କ ସେ ରଖିଛି ଦଶମ ସିବିଏସଇ ପରୀକ୍ଷାରେ। ତାକୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ ତା ପିତାମାତାଙ୍କୁ। ଆଉ ସବୁଠାରୁ ବଡ଼ କଥା ହେଲା, 2 ବର୍ଷ ତଳେ ତାଙ୍କ ଝିଅ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ କରିଥିଲା, ଶତକଡ଼ା 98 ଭାଗ ରଖିଥିଲା। ତାଙ୍କ ପୁଅ 2 ବର୍ଷ ପରେ ସେ ରେକର୍ଡକୁ ଭାଙ୍ଗିଛି।
99%, 99.6 ମାର୍କ ରଖିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଆମ ଜିଲ୍ଲାରେ ହେବା ଦିନଠାରୁ this is the highest percentage mark secure by any 10 student. ତାର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ, ସେ ଆଗକୁ ବଢ଼ୁ। ତାର ଭଉଣୀ ମଧ୍ୟ ଜେଇ ମେନ୍ସରେ କ୍ୱାଲିଫାଏ କରିଛି, ଜେଇ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କରିଛି। ତାକୁ ମଧ୍ୟ ଆମେ ତାର ଆସନ୍ତା ଜେଇ ମେନ୍ସରେ ସେ କୃତକାର୍ଯ୍ୟ ହେଇକିରି ଭଲ ଆଇଆଇଟିରେ ପାଠ ପଢ଼ୁ, ଏଥିପାଇଁ ତାକୁ ମଧ୍ୟ ଆମେ ତା ପାଇଁ ମଧ୍ୟ ଚିନ୍ତା ପ୍ରକଟ କରୁଛୁ ଯେ ସେ ଭଲ କରୁ। ତାକୁ ଶୁଭକାମନା କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ ଯେ ଏ ହେଉଛି ଶାନ୍ତିପଡ଼ା, ଯାହା ମୁଁ ଶୁଣୁଥିଲି। ମୁଁ ଭାବୁଛି ଏ ଶାନ୍ତିପଡ଼ାକୁ ଆମେ ଆଉଥରେ ପୁନର୍ନାମିତ କରିବା ଦରକାର ମେଧାପଡ଼ା ହିସାବରେ, ଯେ ଏଇ ଅଞ୍ଚଳରୁ ଯଦି, ଏଇ ଗୋଟେ ପଡ଼ାରୁ ଯଦି ଗୋଟିଏ ପରିବାରରୁ ଦୁଇଟି ଭାଇ ଭଉଣୀ ଏତେ କୃତକାର୍ଯ୍ୟ ହାସଲ କରିଛନ୍ତି ଆମ ଜିଲ୍ଲା ପାଇଁ, ଏ ଜିଲ୍ଲାକୁ ସମ୍ଭ୍ରାନ୍ତ ଜିଲ୍ଲା ବୋଲି ଆମକୁ ସ୍ମରଣ କରାଇ ଦେଇଛନ୍ତି, ସେଥିପାଇଁ ମୁଁ ଆକୁ କହିବି ଶାନ୍ତିପଡ଼ା ଏବଂ ଓରଫ ମେଧାପଡ଼ା।